ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋ ଡେଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସହିତ ବହୁତ ଭଲ ଥିବେ ଏଠି। ତ ଆଜିର ଏଇ ବ୍ଲଗ୍ରେ ଡେଲି ସକାଳୁ ଉଠିକି ଅଫିସ୍ ଯାଇକି ସନ୍ଧ୍ୟାବେଳ ଆସିକି ଯେଉଁ ଟାଇମ୍ ମିଳୁଛି, ସେଇ ଟାଇମ୍ ଭିତରେ ମୁଁ କିଛି ମାନେ ଭିଡ଼ିଓ ବନାଉଛି। ତ ସକାଳୁ ଉଠିକି ଜିମ୍ ଯାଇକି ଆସିକି ତ ଯାହା ରେଗୁଲାର ଡ୍ୟୁଟି ଅଛି ଏଠି। ତ ଫିଲହାଲ ତ ହେଲା ପରେ ଯାହା ଟାଇମ୍ ମିଳୁଛି, ସେ ଟାଇମ୍ ଭିତରେ ଭିଡ଼ିଓ ବନାଉଛି ଏଠି। ତ ଫିଲହାଲ ଆଜି ଅଛି ଗୁରୁବାର ଅଛି ଏଠି, ତ ଆଇଁଷ ଖାଇବା କଥା ନୁହଁ, ବଟ୍ ମୁଁ ଅଣ୍ଡା ସିଝେଇଛି ଏଠି, ତରକାରୀ ଅଛି, ପ୍ଲାନିଂ ଅଛି, ଅଣ୍ଡା ସିଝାଇଛି ଏଠି। ତ ଫିଲହାଲ ଦେଖିପାରୁଥିବେ ଏମିତି କ'ଣ ଅଣ୍ଡା ଅଲରେଡ଼ି ସିଝି ଯାଇଛି, 6 ମିନିଟ୍ ପାଖାପାଖି ତାକୁ ସିଝେଇ ଦେବି ନା। ମାନେ ପାଖାପାଖି ଏତିକି ଅଣ୍ଡା ସିଝି, ପରିବା କଥା କିଛି ନାହିଁ ଆଜି ପାଖାପାଖି। ଆଜି ପରିବା କଥା ଜଣା ଆଜି ବି ମାର୍କେଟ ବି ଅଛି ଆଜି ଏଠି। ତ ମୁଁ ଆଜି ମାର୍କେଟକୁ ପରିବା ନେବି ଏଠି। ତ ଫିଲହାଲ ଅଣ୍ଡା ବି ସିଝି ଯାଇଛି, ମୁଁ ଟିକେ ବାହାରେ ଯାଇ ବୁଲି ଆସେ ଟିକେ। ଏଠି ଗରମ ଲାଗୁଛି ବହୁତ ରୁମ୍ରେ। ଏଠି ଗୀତ ବଜଉଛି ଆଗେ, ଗୋଟେ ମଣିଷ ନା ପଶୁ ଏଠି? ଏତେ ଜୋରେ ଗୀତ ବଜଉଛି ଏଠି, ଚାଇନା ମନା କରେ ସେ ଗୀତ ବଜଉଛି। ତ ଅଣ୍ଡାଟା ବସି 10 ମିନିଟ୍ 15 ମିନିଟ୍ ବସେଇବି ନା, ବସିଲା ପରେ ପୁଣି ଯାଇକି ଟିକେ ପୁଣି କଟାକଟି ଯାହା ଚାଲିବ ପୁଣି ଏଠି। ଆଉ ୱେଟ୍ କରନ୍ତୁ, ମୁଁ ସେଇଥିରେ କଥା ହେଉଛି। ତ ଫାଇନାଲି ଆମର ନା ଆମର ସରିଯାଇଛି, ମାନେ ସିଝିବା। ତା ସହିତ ବି ପକେଇଦେଲି କପାରେ ଟିକେ ତେଲଟା ଗରମ ଅଛି ଏଠି, ଚାହୁଁନି କି ତେଲଟାକୁ ଟିକେ ଇଏ କରିବା ପାଇଁ ଏଠି। ଏଇଟା ହେଇ ଚୋପା ଆଉ ଖଣ୍ଡେ ରହିଯାଇଛି, ଏ ଭଗବାନ, ଏଇଟା ଆହୁରି ଚୋପା ଖଣ୍ଡେ ରହିଯାଇଛି ଏଠି। ଏ ଭାଇରେ, ଫୁଟିଲା ରେ। ଚୋପା ଏଠି ଖଣ୍ଡେ ରହିଯାଇଛି ଏଠି, ଆଉ ମୁଁ ଦେଖିନି ଏଠି। ଟିକେ ମାଛ ଆଉ ରହିଲା ଏଇ ଅଣ୍ଡା, ଦୁଇଟାଙ୍କ ମାନେ ଫୁଟିବାଟା ହିଁ ଆକ୍ଚୁଆଲି ପକ୍କା। ଏଇଟା ଟିକେ ସାଇଡ଼୍ ଟିକେ କ୍ଲିନ୍ କରିଦେବା ଟିକେ ଏଠି। ଗୋଟେ ଅଣ୍ଡା ଖାଲି ଟିକେ ଫିଟିଗଲା ଟିକେ, ନହେଲେ ଆଉ ସବୁ ଠିକ୍ ଅଛି ଏଠି। 15 ମିନିଟ୍, ଆଟଲିଷ୍ଟ 15 ମିନିଟ୍ ତାକୁ ହିଁ ଭଜା ଗଲା। ଛାଡ଼, ତାକୁ ଏମିତି ଛାଡ଼ିଦେବା ଏବେ, ତାକୁ ଏମିତି ଘାଣ୍ଟି ଦେବା ଏବେ। ପିଆଜ ଅଲରେଡ଼ି କଟା ସରିଯାଇଛି। ଆଉ ତାପରେ ବାସ୍ ଖାଲି କିଛି ଦରକାର ନାହିଁ କିଛି, ବାସ୍ ଖାଲି ପେଷ୍ଟ ମସଲାରେ ଆଜି ହେବାକୁ ଯାଉଛି ଏଠି। ଆଉ ଫିଲହାଲ ପେଷ୍ଟ ଅଲରେଡ଼ି ମୁଁ ଆଣି ସାରିଛି, ଦେଖୁଛି ଏଠି ଗାର୍ଲିକ୍ ପେଷ୍ଟ। ଏଠି ମୁଁ ଅଛି ଏକୁଟିଆ ରୋଷେଇ କରୁଛି ଏଠି, ଆଉ ଏମିତି ଫୋନ୍ ଧରିବା ପାଇଁ ମୁଁ ଏକୁଟିଆ, ଆଉ ବଟ୍ ସବୁବେଳେ ପାଇଁ ନୁହେଁ, ଆଜି ଅଛି କାଲି ବି ଦିନ ଚେଞ୍ଜ ହେବ ଏଠି। ତ ଛାଡ଼, ଆକ୍ଚୁଆଲି ମୋର ବହୁତ ଆଙ୍କରିଂ କରିବାର ବହୁତ ଇଚ୍ଛା ଲାଇଫ୍ରେ। ତ ନେକ୍ସଟ ରଜରେ ଭାବୁଛି ମୁଁ ଆଙ୍କରିଂ କରିବି ଭାବୁଛି ଏଠି। ଇଚ୍ଛା ହେଲେ କ'ଣ ଅଛି ଏଠି, କିଛି ଜିନିଷ ହେଉଛି କି ହେଇପାରିବନି କିଛି ଏଠି। ତ ଛାଡ଼ ସେ କଥା ଏଠି। ତ ଫିଲହାଲ ଆମର ଛାଡ଼, ଅଣ୍ଡାଟା ପାଖାପାଖି ଆମର ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ମୁଁ ଛାଡ଼ି ଦେଇଛି, ନାଲି ପାଖାପାଖି ହେଇଗଲେ ତାକୁ ମୁଁ ଛାଡ଼ିଦେବି ଏବେ ନା। ତ ସାଙ୍ଗମାନେ, ଆକ୍ଚୁଆଲି ଆହୁରି ଗୋଟେ ଟେଷ୍ଟ କରାଯାଉଛି, ମାନେ ସେଇଟା ଅଣ୍ଡା ସହିତ ଶୁଖୁଆ କରାଯାଉଛି। ଏଇଟା ମୁଁ ଷ୍ଟାର୍ଟିଂ କରିଥିଲି ଯେବେ ବିଟେକ୍ରୁ ଷ୍ଟାର୍ଟିଂ କଲାବେଳେ, ସେତେବେଳେ ମାନେ ମୁଁ ଅଣ୍ଡା ସହିତ ଚିକେନ୍, ମାନେ ଅଣ୍ଡା ସହିତ ମାଛ, ଅଣ୍ଡା ସହିତ ନାଇଁ, ଅଣ୍ଡା ସହିତ ଶୁଖୁଆ ଦୁଇଟା ମିଶେଇକି ଘାଣ୍ଟି ଦେଲି। ତ ଆଜି ମୁଁ ସେଇଟା ଆଉ ଥରେ କରିବାକୁ ଯାଉଛି ଏଇଠି ହେଲା, ଯେଉଁଟା ମୋତେ ସମସ୍ତେ କମେଣ୍ଟ ମାରନ୍ତି ଗଲେ ଘରେ ମୋତେ ଏଠି। ତ ଆଜି ମୁଁ ସେଇଟା ଆଉ ଥରେ କରିବାକୁ ଯାଉଛି ଏଠି, ଅଣ୍ଡା ସହିତ ଶୁଖୁଆ ଏଠି। ତ ଫିଲହାଲ ଏବେ ମୋ ଅଣ୍ଡା ତ ଭଜା ସରିଲାଣି, ଦେଖୁଛି ଏଠି ଅଣ୍ଡା ଅଲରେଡ଼ି ସିଝି ସରିଯାଇଛି ଆଉ ଅଲରେଡ଼ି ଶୁଖୁଆ ରେଡ଼ି ହେଇକି ଅଛି ଏଠି ହେଲା। ମାନେ ମୁଁ ଆଜି ଗୋଟେ ଏମିତି ଜିନିଷ କରିବାକୁ ଯାଉଛି ଏଠି ହେଲା, ଅଣ୍ଡା ସହିତ ଶୁଖୁଆ ଆଜି କରିବାକୁ ଅଛି ଏଠି ହେଲା। ଫିଲହାଲ ଏବେ ମୁଁ ତାକୁ ଟିକେ ଖୋଲିଦିଏ ଅଣ୍ଡାଟା ଟିକେ ଗୋଟେ ହେଲା। ତାକୁ ଅଣ୍ଡା ତ ସଇଲା, ତାପରେ ଶୁଖୁଆଟା ଭଜା ହେଇଗଲା। ମାନେ କିଛି, ଆରେ ଆରେ ଆରେ, ସରି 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 ସରି, ମାନେ ମୁଁ କିଛି ହିଁ ପକେଇନି, ନା ହଳଦୀ ନା ଲଙ୍କାଗୁଣ୍ଡ ନା, ମୁଁ ଏଥିରେ କିଛି ହିଁ ପକେଇନି ଆକ୍ଚୁଆଲି। ଏଥିରେ ଲୁଣ ବି କିଛି ପକେଇନି ଆକ୍ଚୁଆଲି। ଏଥିରେ ମୁଁ ଟୋଟାଲି ପୁରା କିଛି ପକେଇନି, ଖାଲି ସେମିତି ଭାଜିଦେଲି ଗୋଟେ ଏକ୍ସପ୍ଲେନ୍ କରିବା ପାଇଁ ଅଣ୍ଡା ସହିତ ଶୁଖୁଆ ଗୋଟେ ଏଠି। ବାପରେ ବାପ, ତାକୁ ଭାଜି ତାକୁ ଦେଖେ ଲାଷ୍ଟ ଟେଷ୍ଟ କ'ଣ ଲାଗୁଛି ହେଲା। ତାକୁ ସଇଲା, ତାକୁ ଭଜା ସଇଲା, ବେଶୀ ନାହିଁ ଭାଇ, ବହୁତ ଭଜା ହେଇଗଲା। ତାକୁ ଖୋଲି ତାକୁ ଏଇନା। ତ ପିଆଜ ତ ମୁଁ ଅଲରେଡ଼ି ପକେଇ ସାରିଲିଣି, ତା ସାଙ୍ଗକୁ ଲଙ୍କା ଟିକେ, ତା ସାଙ୍ଗକୁ ତେଜପତ୍ର, ଆଉ ତା ସାଙ୍ଗରେ ଆଉ କିଛି ନାହିଁ, ଟୋଟାଲ ଗୋଟେ ପେଷ୍ଟ ପଡ଼ିବ ଏଇନା। ମାନେ ଟୋଟାଲ ପରେ ସବୁ ନୂଆ ନୂଆ ଷ୍ଟାଇଲ୍ ଆଜି ହେଉଛି ଏଠି। ସବୁବେଳେ ମୁଁ ବିନା ପେଷ୍ଟରେ କରେ, ଅଦା ରସୁଣ ମସଲା ପକେଇ କରେ। ତ ଆଜି ଟିକେ କ'ଣ ନା ଅଦା ଟିକେ ଛେଚି ଦେଇଥିଲି, ଅଦା ଟିକେ ପଡ଼ିଯିବ ଟିକେ ନା ସଇଲା, ହେଇଗଲା। ଯେଉଁ ପ୍ରୋସେସ୍ ଯେମିତି ପଡ଼େ ତାକୁ ସେମିତି ପକେଇକି ତାକୁ ପୁଣି ଛାଡ଼ିଦିଏ। ବାସ୍, ତାକୁ ସଇଲା, ତାକୁ ଘାଣ୍ଟି ଦିଏ। ଘାଣ୍ଟି ସାରିଲା ପରେ କିଛି ସମୟ ତାକୁ ଛାଡ଼ି ସାରିକି ପୁଣି ଅଣ୍ଡା ଫଣ୍ଡା ପକେଇବି। ତାପରେ ପୁଣି ଯାହା ଅଛି ପୁଣି ତାକୁ ଛାଡ଼ିଦିଏ ତାକୁ ଏମିତି। ଏ ଛୁଆଟା ଆସି ମୋତେ କହୁଛି, ଭାଇ, କ'ଣ ସ୍ମେଲ୍ ହେଉଛି? ମାନେ ମୁଁ ଆଜି ଅଣ୍ଡା ସହିତ ଶୁଖୁଆ ପକେଇ କରୁଛି ଏଠି, ସେ ମୋତେ କହୁଛି କ'ଣ ସ୍ମେଲ୍ ହେଉଛି। ଆକ୍ଚୁଆଲି ସ୍ମେଲ୍ ହେଉଛି ହେଲା, ମାନେ ମୁଁ ଶୁଖୁଆରେ ଯଦି ହଳଦୀ ଲଙ୍କାଗୁଣ୍ଡ ପକେଇବେ, ସେ ସ୍ମେଲ୍ ହେବନି। ବଟ୍ ଯଦି ଖାଲି ସେମିତି ଭାଜିବେ, ତାହେଲେ ସେଇଟା ଅଲରେଡ଼ି ସ୍ମେଲ୍ ହେବ ଏଠି। ସେ ଗୋଟେ ଅଲଗା ଟାଇପ୍ ସ୍ମେଲ୍ ହେଉଛି। କିନ୍ତୁ ତାକୁ ସେ ଜାଣିନି, ସେ ମୋତେ ପଚାରୁଛି, ଭାଇ, କ'ଣ ରୋଷେଇ କରୁଛ, ସ୍ମେଲ୍ ଏମିତି ହେଉଛି ଏଠି? ମୁଁ କହିଲି, କିଛି ରୋଷେଇ କ'ଣ, ଅଣ୍ଡା ରୋଷେଇ କରୁଛି, ଖାଇବୁ ଯଦି ଆସ, ଖାଇଦେଇ ପଳେଇବୁ ଏଠି। ନା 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 ନା। ମୁଁ କହିଲି, ଆଉ ଆସୁନ ଦେଖୁ ଆସି କ'ଣ ରୋଷେଇ ହେଉଛି ଏଠି। କହିଲା, ନା, ହଉ ଭାଇ, ତ ରୋଷେଇ କର ତାହେଲେ। କିନ୍ତୁ ମୁଁ କ'ଣ କରୁଛି ସିଏ ଦେଖୁଛି ଏଠି। ମୁଁ କହିଲି, କହିଦେଉଛି ନା ଏଠି ପିଲାଲେ, ମୁଁ ଏକ୍ସପେରିମେଣ୍ଟ କରୁଛି ଏଠି। ଟୋଟାଲ ସବୁବେଳେ ଘରରୁ ପଳେଇବ ହେଲା। ତ ଛାଡ଼, ଆମର ତ କରିଦେଲେ ଭାଇ, ଖାଇଦେଲେ ଗଲା। ଏଠି ମସଲା ଏଠି ମୁଁ ପଡ଼ିସାରିଲା, ଏଠି ମସଲା ସରୁ, ତାପରେ ପୁଣି ଟିକେ ହାଲକା ହାଲକା ପୁଣି ଆମର ଯାହା ଯେମିତି ଗରମ ମସଲା, ଚିକେନ ମସଲା ପଡ଼ିବ, ସେମିତି ପଡ଼ିବ ଏଠି। ଆଉ ରୁମ୍ରେ କେହି ନାହାନ୍ତି totally, I am the single person. କିନ୍ତୁ ଟାଇମ୍ ଟିକେ ପଢ଼ାପଢ଼ି ମୁଁ ଟିକେ କରିଦିଏ ଟିକେ, କାରଣ ଟାଇମ୍ ୱେଷ୍ଟ କରିବା ଚାହୁଁନି ନା। ଯେପର୍ଯ୍ୟନ୍ତ ରୋଷେଇ ଚାଲିଛି, ସେପର୍ଯ୍ୟନ୍ତ ମୁଁ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦିଏ। ଆଉ ପଢ଼ାପଢ଼ି ସରିଲା ପରେ ଦେନ୍ ଆପଣ ସବୁ ପୁଣି ଦେଖାହେଉଛି ପୁଣି ଲାଷ୍ଟକୁ ମସଲା ଅଣ୍ଡା ପକେଇଲା ବେଳକୁ ଆପଣ ଦେଖାହେଉଛି ପୁଣି। ମସଲା ତ ହେଇଗଲାଣି ଯେତିକି ଲାଗୁଛି, ବେଶୀ ଆଉ ଘାଣ୍ଟା ଘୁଣ୍ଟି ନାହିଁ। ଆଉ ଗୋଟେ କାମ କରିବା, ଆମେ ଅଣ୍ଡାଟା ପକେଇଦେବା। ଅଣ୍ଡା ସାଙ୍ଗରେ ଯେଉଁ ଶୁଖୁଆଟା ପକେଇ ଦିଅନ୍ତୁ। ଏଇଟା ଗୋଟେ ଅଧାଟା ଗୋଟେ ଅଣ୍ଡା, ଟୋଟାଲି ପାଞ୍ଚଟା ଅଣ୍ଡା ଆସିଯାଇଛି। ମାନେ ମୁଁ ତିନିଟା ଖାଇବି, ମୁଁ ଟିକେ ଶୁଖୁଆଟା ପକେଇ ଦିଅ, ଯାହା ଲାଗିବ ସ୍ମେଲ୍। ଅଣ୍ଡା ସଇଲା। ହାଲକା ଟିକେ ପାଣି ତାକୁ ଆମେ ଛାଡ଼ିଦେବା ଦରକାର ନା। ଆମର ରେଡ଼ି ହେଇଯାଇଛି ଚିକେନ୍ ନୁହେଁ, ଶୁଖୁଆ ଅଣ୍ଡା ତରକାରୀ। ଦେଖନ୍ତୁ କେଉଁ ଟାଇପ୍ର ଗେଭି କେଉଁ ଦେଖ। ପ୍ରଭୁ, ମା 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 ଲକ୍ଷ୍ମୀ, ମା ଲକ୍ଷ୍ମୀ। ଆଉ ତା ସାଙ୍ଗକୁ ଏଇ ପଡ଼ିଗଲା ଗୋଲମରିଚ, ଯାହା ମସଲା ଥିଲା ହେଲା। ଏଇଟା ଅଲଗା ଦେଖାହେଉଛି, ଟୋଟାଲ ପାଣିଆ ପାଣିଆ ଦେଖାହେଉଛି। ଛାଡ଼, ଯାହା ହେଇଛି। ଏ ଶୁଖୁଆ ଅଣ୍ଡା ତରକାରୀ ଫାଇନାଲି ଆମର ରେଡ଼ି ହେଇଗଲା। ତ ଏବେ ତାକୁ ଟିକେ ଗ୍ୟାସଟା ବନ୍ଦ କରିଦେବା। ଭାଇ, ଟେଷ୍ଟ କେମିତି ଲାଗିବ ଲାଷ୍ଟକୁ ଦେଖିବା, କେମିତି କ'ଣ ଲାଗୁଛି। ଏକ୍ସପ୍ଲେନ୍ ତ କରୁଛି, ଜାଣିନି ଭାଇ, ମୁଁ ବୁଝି କରୁଛି। ଏଠି ଚୁଟିଟା ଗୋଟେ କ'ଣ ଗୋଟେ ଏ ଶଳା, ଏଇଟା କ'ଣ କ'ଣ ପଡ଼ିଥିବ ଜଣା ପଡ଼ୁଛି ଏଠି। ତ ଫାଇନାଲି ଆମର ସରିକି ରେଡ଼ି ହେଇଗଲା ଆମର। ତ ଡାକିବା, ଖାଇକି କରିବା ଟିକେ ନା। ତ ଫାଇନାଲି ଆମର ବଢ଼ା ହେଇଯାଇଛି, ଯୋଉଟାକି ଆପଣ କହିଥିଲେ ଫାଷ୍ଟ ଷ୍ଟାର୍ଟିଂରୁ ଗୋଟେ ଏକ୍ସପ୍ଲେନ୍ କରିଥିଲା, ଅଣ୍ଡା ସହିତ ଶୁଖୁଆ ତରକାରୀ।
ଖାଇଥିଲେ କି ଅଣ୍ଡା ସହିତ ଶୁଖୁଆ?
ଅଣ୍ଡା ସହିତ ଶୁଖୁଆ ଦେଖନ୍ତୁ, ଭାସୁଛି ଗୋଟେ ଏଇଟା ଶୁଖୁଆ।
ମାରଦା ମଣିଷ।
ତା ସାଙ୍ଗକୁ ଏଇଟା ଅଣ୍ଡା ହେଲା। ଦେଖ ଭାଇ, ଟିକେ ଖାଆନ୍ତୁ।
ଆଳୁ କାଇଁ?
ଆଳୁ ଏଇଠି କୁହନ୍ତି ଧରିକି ସେଠି ତୁମେ ଖାଅ ଏଇଠି। ତୁମ ପାଇଁ ଟିକେ ୟାଙ୍କରି ପାଇଁ କେବଳ ଟେଷ୍ଟଟା କରିଥିଲା, ୟାଙ୍କରି ପାଇଁ।
ମାନେ କଣ ମତେ ମାରିବା ପାଇଁ?
ଆଉ ଚାହୁଁନ୍ତୁ ତୁମେ ଖାଅ ଟିକେ ଭଲ ଟିକେ। ତୁମର ପାଇଁ କେବଳ ଟିକେ ଆମେ ଅଣ୍ଡା ସହିତ ଶୁଖୁଆ କରୁଛୁ। ତୁମେ ଖାଅ ଟିକେ, ଟେଷ୍ଟ କରି ମୋତେ ବତାଅ।
ତମେ ଆଜି ଅଣ୍ଡା ବଦଳରେ ଆଉ ଚିକେନ କରିଦେଇଥାନ୍ତ।
ବଢ଼ିଆ ଯାଉଛି, ବଢ଼ିଆ ଯାଉଛି। ଆପଣ ତ ଟ୍ରାଏ କରନ୍ତୁ ଅଣ୍ଡା ଶୁଖୁଆ ଥରେ, ଆପଣ ଟ୍ରାଏ କରନ୍ତୁ।
ନା ନା।
ଇଏ ଟ୍ରାଏ ନାଇଁ କରନ୍ତୁ, ଆପଣ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ହେଇଛି ଟେଷ୍ଟଟା। ନା, ଶୁଖୁଆ ତ ଅଣ୍ଡା ପୁରା।
ତରକାରୀ।
କେମିତି ହେଲା? ଭଲ ଲାଗୁଛି ନା? ହୁଁ।
ନା।
ଏଟା ଭଲ ଲାଗୁଛି ନା? ଭଲ ଲାଗୁଛି। ସିଏ ଆକ୍ଚୁଆଲି ଟିକେ
ଜବରଦସ୍ତ କହିଲେ କଣ ଭଲ ଲାଗୁଛି?
ଛାଡ଼, ଭଲ ଲାଗୁଛି। ବହୁତ ବଢ଼ିଆ ଖାଇବା ହେଇଛି ଏଠି। ତ ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଗୋଟେ ଭଲ like, comment, subscribe. Thank you. Jay Jagannath.